ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ୍ ମନର ଶକ୍ତିକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି କଥା ହେବା ଆମର ଇମ୍ୟୁନି ସିଷ୍ଟମ୍ ବିଷୟରେ। ହଁ, କାହିଁକି ନା ଆଜିର ସମୟରେ ବୋଧେ ସମସ୍ତେ ଜାଣିସାରିଲେଣି ଇମ୍ୟୁନି ସିଷ୍ଟମ୍ର ଉପକାରିତା ଆମ ପାଇଁ କେତେ ଜରୁରୀ। ପ୍ରଥମେ ଜାଣିବା ଆସନ୍ତୁ ଇମ୍ୟୁନି ସିଷ୍ଟମ୍ କ'ଣ। ଇମ୍ୟୁନି ସିଷ୍ଟମ୍ ହେଉଛି ଆମ ଶରୀରର ପ୍ରତିରୋଧକ ବ୍ୟବସ୍ଥା। ଇଏ କିଛି ସେଲ୍ ବା କୋଶିକା ଆଉ ପ୍ରୋଟିନ୍କୁ ନେଇ ଗୋଟେ ଜଟିଳ ଜାଲ ଟାଇପ୍ର ତିଆରି ହେଇଥାଏ, ଯିଏକି ବାହାରୁ କୌଣସି ବି ଇନଫେକ୍ସନ୍ ବା ଭାଇରସ୍ ଯେତେବେଳେ ଆସିବ, ତା ସହିତ ଇଏ ଫାଇଟ୍ କରି ଆମକୁ ବଞ୍ଚାଏ। ଯଦି ଆମକୁ କୌଣସି ଭାଇରସ୍ ଆଟାକ୍ କରିଦେଇଛି, କାରଣ ଇମ୍ୟୁନି ସିଷ୍ଟମକୁ ବାଇପାସ୍ କରି ଯଦି କରିଦେଇଛି, ତାପରେ ନେକ୍ସଟ ଟାଇମ୍ ସିଏ ଯେତେବେଳେ ଆସିବ, ତାର ରେକର୍ଡ଼ ବି ଇଏ ରଖିଥାଏ। ଯାହା ବି ଇନଫେକ୍ସନ୍ ଆମକୁ ହେଇଥାଏ, ତାର ରେକର୍ଡ଼ ଇଏ ଇମ୍ୟୁନି ସିଷ୍ଟମ୍ ରଖିଥାଏ, ଯାହାଦ୍ୱାରା କି ଫ୍ୟୁଚରରେ ଯଦି ପୁଣି ଥରେ ସେ ଭାଇରସ୍ ଆଟାକ୍ କରେ, ତାହେଲେ ତାକୁ ସେ ବାହାରୁ ମାରିଦିଏ। ତ ଇଏ ଇମ୍ୟୁନି ସିଷ୍ଟମ୍ ବଡ଼ି ପାଇଁ ଏଇଥିପାଇଁ ଜରୁରୀ ଆମ ପାଇଁ, କାରଣ ଯଦି ଆମେ ସବଳ ଇମ୍ୟୁନି ସିଷ୍ଟମ୍ ସହିତ ରହିବା, ଆମ ଇମ୍ୟୁନିଟି ପାୱାର ସବୁବେଳେ ଷ୍ଟ୍ରଙ୍ଗ ରହିବ, ତାହେଲେ ବାହାରୁ ଯେତିକି ଭାଇରାଲ ଆଟାକ୍ ହେଉଛି, ସେସବୁ ଆମେ ପ୍ରତିହତ କରିପାରିବା, ସେସବୁ ଆମକୁ କେବେ ହେବ ନାହିଁ। ଏଠି କଥା ଉଠୁଛି ବାରମ୍ବାର ୱିକ୍ ଇମ୍ୟୁନି ସିଷ୍ଟମ୍ ବିଷୟରେ। ଆମ ଇମ୍ୟୁନି ସିଷ୍ଟମ୍ ଆଜିର ଟାଇମ୍ରେ ବହୁତ ୱିକ୍ ହେଇଯାଇଛି। ସେଇଥିପାଇଁ ଆପଣ ଦେଖନ୍ତୁ, ସମାଜରେ ପ୍ରତ୍ୟେକ ଘରେ ଆପଣ ଖୋଜି ନିଅନ୍ତୁ, ଗୋଟିଏ ଗୋଟିଏ ଲୋକକୁ ତିନି ଚାରିଟା ରୋଗ ଧରିସାରିଛି, କ୍ରନିକ୍ ଡିଜିଜ୍, ଯେଉଁଟା ପାଇଁ ବର୍ଷ ବର୍ଷ ଆମକୁ ମେଡ଼ିକେସନ୍ସ ନେବାକୁ ପଡ଼ୁଛି ବା ଔଷଧ ଖାଇବାକୁ ପଡ଼ୁଛି। ତ ଆମେ ଜାଣିବା ଆସନ୍ତୁ ଆଜିର ଏ ଭିଡ଼ିଓରେ ଯେ ଇମ୍ୟୁନି ସିଷ୍ଟମକୁ ୱିକ୍ କେଉଁ କେଉଁ ଫ୍ୟାକ୍ଟର କରାଉଛି ବା ଆମେ ଇମ୍ୟୁନି ସିଷ୍ଟମ୍, ଆମର ଯେଉଁ ଇମ୍ୟୁନି ସିଷ୍ଟମ୍ ୱିକ୍ କାହିଁକି ହେଉଛି। ପ୍ରଥମ କଥା ଆପଣଙ୍କ ମନକୁ ଆସୁଥିବ ଖାଦ୍ୟପେୟରୁ। ଠିକ୍ ଅଛି, ଆମେ ଯେଉଁ ଟାଇପ୍ର ଖାଦ୍ୟ ଖାଉଛୁ, ସେ ଖାଦ୍ୟ ବହୁତ ମାତ୍ରାରେ ରେସ୍ପନ୍ସିବଲ୍। ମୁଁ ଏଠି କିଛି ଫ୍ୟାକ୍ଟରକୁ ନିଶ୍ଚିତ ଭାବରେ ଆପଣଙ୍କୁ ବର୍ଣ୍ଣନା କରିବି, ଯେଉଁ ଫ୍ୟାକ୍ଟର କିଛି ପରସେଣ୍ଟେଜ୍ ରହିଛି। ଖାଦ୍ୟ ବହୁତ କାଂଶରେ ଦାୟୀ। ଖାଦ୍ୟ ନେଇ ଆମ ଶରୀରର ବହୁତ କିଛି କେମିକାଲ ରିଆକ୍ସନ୍ ଚାଲିଛି। ଯେତିକି କେମିକାଲ ରିଆକ୍ସନ୍ ଆମ ଖାଦ୍ୟରୁ ହିଁ ଏନର୍ଜି ନେଉଛି। ତ ଆମର ଖାଦ୍ୟ ମେନ୍ ଜିନିଷ ଫିଜିକାଲ ବଡ଼ି ପାଇଁ। କିନ୍ତୁ ଆମେ ଯେଉଁ ପ୍ରକାର ଖାଦ୍ୟ ଖାଉଛୁ ବିଗତ କିଛି ବର୍ଷ ହେଲା, ଯେମିତି ସବୁ ପ୍ୟାକେଟ୍ ଫୁଡ଼୍, ତା ସହିତ ଯେଉଁ ଫାଷ୍ଟ ଫୁଡ଼୍, ତା ସହିତ ଯେଉଁ ପିଜା, ବର୍ଗର, ଚାଉମିନ, ଇଏ ସବୁ ଖାଦ୍ୟ ଆମକୁ କେଉଁଠି ନା କେଉଁଠି ଡ୍ୟାମେଜ୍ କରୁଛି। ଆମେ ଭୁଲିଗଲୁଣୁ ଫ୍ରୁଟ୍ସ ଖାଇବା, ଆମେ ଭୁଲିଗଲୁଣୁ ଭେଜିଟେବଲ୍ସ ଖାଇବା, ଯାହାଦ୍ୱାରା ଆମକୁ ଆଜିର ଟାଇମ୍ରେ ବହୁତ କିଛି ପ୍ରୋବ୍ଲେମ୍ ଶରୀରରେ ହେଉଛି। ଆମେ ଯଦି ଆଜି କୋମର୍ବିଡ଼ିଟି କଥା କହୁଛେ, କମ୍ପ୍ଲିକେଟେଡ୍ ଡିଜିଜେସ୍ କଥା କହୁଛେ, ସମସ୍ତଙ୍କୁ ପ୍ରାୟତଃ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଆର୍ଥରାଇଟିସ୍ ରହୁଛି, ରିମାଟିଜିମ୍ ରହୁଛି, କ୍ୟାନ୍ସର ବଢ଼ି ବଢ଼ି ଚାଲିଛି, ଟ୍ୟୁମର୍ ବଢ଼ି ବଢ଼ି ଚାଲିଛି, ଷ୍ଟ୍ରୋକ୍ସ ହେଉଛି, କାର୍ଡ଼ିଓଭାସ୍କୁଲାର ଡିଜିଜେସ୍ ବଢ଼ି ବଢ଼ି ଚାଲିଛି, ଆସ୍ମାଟିକ୍ ଆଟାକ୍ ବଢ଼ି ବଢ଼ି ଚାଲିଛି ଇଣ୍ଡିଆରେ। ଇଏ ସବୁ ପଛରେ କେଉଁଠି ନା କେଉଁଠି ଆମ ଇମ୍ୟୁନି ସିଷ୍ଟମ୍ ବି ରେସ୍ପନ୍ସିବଲ୍ ରହୁଛି। ତ ଯାହାର ଯେଉଁ ପ୍ରଥମ ୱିକ୍ ଯଦି କିଏ କରାଉଛି, ତାହେଲେ ଆମ ଖାଦ୍ୟ କରାଉଛି। ସେକେଣ୍ଡ, ଏଡ଼ିକ୍ସନ୍। କେଉଁ ପ୍ରକାର ଏଡ଼ିକ୍ସନ୍? ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଆପଣଙ୍କର ସ୍ମୋକିଂ ଏଡ଼ିକ୍ସନ୍ ଅଛି, ଧୂମ୍ରପାନ, ଆଲକୋହଲ ନେବାର ଅଭ୍ୟାସ ଅଛି। ତୃତୀୟ, ସକାଳ ଉଠି ଆପଣ ଚା ବି ନେଉଛନ୍ତି, ଯେଉଁଠି ଇଣ୍ଡିଆରେ 90%, ଶତକଡ଼ା 90 ଭାଗ ଲୋକ ସକାଳ ଉଠି ତାଙ୍କର ଖାଦ୍ୟ ହେଉଛି ଚା। ସକାଳ ଚା ବିସ୍କିଟ୍ ଖାଇଦେଲେ ତାପରେ ଆଉ କିଛି ଖାଆନ୍ତି ନାହିଁ ଦିନ 12ଟା 1 ପର୍ଯ୍ୟନ୍ତ। ଇଏ ବି କେଉଁଠି ନା କେଉଁଠି ଆପଣଙ୍କୁ ଡ୍ୟାମେଜ୍ କରାଉଛି। ଇଏ second point. Third point ହେଉଛି ଆମର ମେଡ଼ିକେସନ୍। ଆମେ ଅନ୍ନେସେସରି ବହୁତ ପ୍ରକାରର ମେଡ଼ିସିନ୍ସ ନେଉଛୁ, ଏଲୋପାଥିକ୍ ମେଡ଼ିସିନ୍ସ। ଆପଣ ଭାବୁଥିବେ ଏଲୋପାଥିକ୍ ମେଡ଼ିସିନ୍ ନ ନେଲେ ଆମେ ବଞ୍ଚିବା କେମିତି? ମୁଁ ସେଇ ମେଡ଼ିସିନ୍ସ କଥା କହୁଛି ଯେଉଁ ମେଡ଼ିସିନ୍ ଆପଣ ଅନ୍ନେସେସରି ନେଉଛନ୍ତି। ଇଏ ବି କ୍ୱେଶ୍ଚନ୍ ଆପଣଙ୍କ ମନକୁ ଆସୁଥିବ ଯେ ଅନ୍ନେସେସରି ଆମେ କେତେବେଳେ ନେଲେ? ମୁଁ କହୁଛି ଆପଣଙ୍କୁ କେତେବେଳେ ଆପଣ ଅନ୍ନେସେସରି ମେଡ଼ିସିନ୍ ନେଉଛନ୍ତି। ମାନି ନିଅନ୍ତୁ ଆପଣଙ୍କୁ ଆଜି ଥଣ୍ଡା, ଟିକେ ଥଣ୍ଡା ବା ଛିଙ୍କ ହେଇଯାଇଛି, ଆପଣ ଇମିଡ଼ିଏଟଲି ସେଟ୍ରିଜିନ୍ ବା ସିନାରେଷ୍ଟ ନେଇଯାଉଛନ୍ତି। କାହିଁକି? ଯଦି ଆପଣଙ୍କୁ ଥଣ୍ଡା ଟିକେ ଧରୁଛି, ଆମେ ଅଦା ରସ, ହଳଦୀ, ଯେଉଁ ଗରମ ପାଣିରେ ହଳଦୀ ଗୁଣ୍ଡ ପକାଇ ପିଇପାରିବା, ତୁଳସୀ ପତ୍ର, ଗଙ୍ଗଶିଉଳି ପତ୍ର, ବେଲପତ୍ର, ଏସବୁରେ ବି ଉପକାର ହେଇପାରିବ। ଆପଣ କରିକି ଥରେ ଦେଖନ୍ତୁ, କୌଣସି ଥଣ୍ଡା ରହିବନି। ଏବଂ ସିନାରେଷ୍ଟ, ଅଫ୍ଲାକ୍ସିନ୍ ବା ସେଟ୍ରିଜିନ୍ ବଦଳରେ ଇଏ ଆପଣଙ୍କୁ ବହୁତ ଇଫେକ୍ଟିଭ୍ ରେଜଲ୍ଟ ବି ଦେବ। ତେଣୁ ଛୋଟ ଛୋଟ ଜିନିଷରେ ଆମେ ଇମିଡ଼ିଏଟଲି ମେଡ଼ିସିନ୍ସ ନେଉଛୁ। ଯଦି କେଉଁଠି ଆପଣଙ୍କୁ ଟିକେ ମଚକି ଯାଇଛି, ପେନ୍ ହେଉଛି, ତାହେଲେ ପେନ୍ କିଲର୍ ନେଉଛୁ। ଆମେ ଟିକେ ମାଲିସ କରି ଗୋଟେ ଦୁଇ ଦିନ ୱେଟ୍ କରିପାରିବା, ଗୋଟେ ଦୁଇ ଦିନ ମାଲିସ କରିପାରିବା। ଆପଣ ପେନ୍ କିଲର୍ ନେଲେ ବି ଇମିଡ଼ିଏଟଲି ପେନ୍ ତ ଯିବନି। ହଁ, କିଛି ମେଜର ଆକ୍ସିଡେଣ୍ଟ ହେଲା, ଯେଉଁଟା out of our control, emergency ହେଲା, ସେତେବେଳେ ମେଡ଼ିକେସନ୍ସ ନିଅନ୍ତୁ। କିନ୍ତୁ ବହୁତ ଲୋକଙ୍କୁ ମୁଁ ଦେଖୁଛି ଯେଉଁମାନେ ହେବିଚୁଏଟେଡ଼ ହେଇଯାଇଛନ୍ତି, ଛୋଟ ଛୋଟ ଜିନିଷରେ ମେଡ଼ିସିନ୍ସ ନେବା ତାଙ୍କର ଗୋଟେ ଅଭ୍ୟାସ ହେଇଯାଇଛି। ଇଏ ବି ୱାନ୍ ଟାଇପ୍ ଅଫ୍ ଏଡ଼ିକ୍ସନ୍।
ଆଉ ଇଏ ସବୁଠାରୁ ବେଶୀ ଡ୍ୟାମେଜ୍ କରୁଛି ଆମର ଇମ୍ୟୁନି ସିଷ୍ଟମକୁ। ଆପଣ ଯେତେ ଅନ୍ନେସେସରି ମେଡ଼ିକେସନ୍ସ ନେବେ, ସେତେ ଆପଣଙ୍କର ଇମ୍ୟୁନି ସିଷ୍ଟମ୍ ୱିକ୍ ହେଇ ହେଇ ଚାଲିବ। ତେଣୁ ଅନ୍ନେସେସରି ମେଡ଼ିକେସନ୍ସରୁ ବଞ୍ଚନ୍ତୁ। କିଛି ହୋମ୍ ରେମେଡ଼ିଜ୍କୁ ତା ସହିତ ଆପଣ ଆପଣେଇ ପାରିବେ। ଆପଣ ଟ୍ରାଏ କରନ୍ତୁ ତାକୁ କିଛି ହୋମ୍ ରେମେଡ଼ିଜ୍କୁ ନେବା ପାଇଁ। ଅଯଥାଟାରେ ଆପଣ ମେଡ଼ିକେସନ୍ସ ନିଅନ୍ତୁ ନାହିଁ, ଯାହାଦ୍ୱାରା ଆପଣ ନିଜେ ନିଜର ଇମ୍ୟୁନି ସିଷ୍ଟମକୁ ୱିକ୍ କରାଉଛନ୍ତି। ନେକ୍ସଟ ଫ୍ୟାକ୍ଟର ହେଉଛି ହାଇଜିନ୍, ପର୍ସନାଲ୍ ହାଇଜିନ୍। ନିଜକୁ ସଫା ସୁତୁରା ରଖିବା, ଇଏ ବହୁତ ଜରୁରୀ, କାରଣ ଇଏ ବି କିଛି ମାତ୍ରାରେ ରେସ୍ପନ୍ସିବଲ୍ ଆମର ଇମ୍ୟୁନି ସିଷ୍ଟମକୁ ୱିକ୍ କରିବା ପାଇଁ। ଆପଣ ଭାବୁଥିବେ ଇଏ କେମିତି କଥା। ଆଜିର ଟାଇମ୍ରେ ଯେଉଁ ହାତ ଧୋଇବା ପାଇଁ ବାରମ୍ବାର କୁହାହେଉଛି, ନିଜକୁ ସଫା ରଖିବା ପାଇଁ କୁହାହେଉଛି, ଯଦି ଆପଣ ବାହାରୁ ଆସୁଛନ୍ତି ତାହେଲେ ନିଜକୁ ସଫାସୁତୁରା, ନିଜେ ଭଲ ଭାବରେ ସଫା ହୋଇ ଘରକୁ ପ୍ରବେଶ କରନ୍ତୁ। ଆଗକାଳରେ ଏସବୁ ଥିଲା। ଆପଣ ଯଦି 30 ଇୟର୍ସ, 40 ଇୟର୍ସ ଆମର ପରମ୍ପରାକୁ ଫେରିଯିବେ, ଭାରତୀୟ ପରମ୍ପରାକୁ, ଆପଣ ଯଦି ବାହାରକୁ ଯାଇଥିବେ ତାହେଲେ ଆସିବା ପୂର୍ବରୁ ସବୁ ବସ୍ତ୍ର କାଢ଼ିକି ଆପଣଙ୍କୁ ସ୍ନାନ କରିକି ଘରକୁ ଆସିବାକୁ ଅନୁମତି ଥିଲା। କାହିଁକି ଥିଲା ନା ତା ପଛରେ ଏଇ କାରଣ ଥିଲା, ବାହାରକୁ ଯେତେବେଳେ ଆପଣ ଯାଉଛନ୍ତି, ବାହାର ଏନଭାରମେଣ୍ଟରେ ହୁଏତ ବ୍ୟାକ୍ଟେରିଆଲ, ଭାଇରାଲ ଇନଫେକ୍ସନ୍ ଆପଣଙ୍କୁ ଧରି ସାରିଥିବ ବା ଆପଣ କେଉଁଠୁ ଇନଫେକ୍ଟେଡ଼ ହେଇକି ଆସିଥିବେ ବା ଆପଣଙ୍କର ଭାଇରସ୍ ବା ବ୍ୟାକ୍ଟେରିଆ ଆପଣଙ୍କ ଶରୀରର ଯେଉଁ ବସ୍ତ୍ର ଉପରେ ଦେଇକି ପଳେଇ ଆସିଥିବ, ସେଇଟା ଘରକୁ ଅନ୍ୟମାନଙ୍କୁ କେମିତି ନ ବ୍ୟାପିବ, ସେଥିପାଇଁ ଆମେ ସେ ପରମ୍ପରା ଲାଗୁଥିଲା। ଆଜିର ଟାଇମ୍ରେ ଆମେ ସେସବୁ ଜିନିଷକୁ ଭୁଲି ସାରିଥିଲୁ, କିନ୍ତୁ ଆଜି ପୁଣି କରୋନା ଯୋଗୁଁ ଆମକୁ ଶିଖିବାକୁ ପଡ଼ୁଛି। ବାହାରେ ମାର୍କେଟକୁ ଗଲେ ଆମକୁ ସାବଧାନୀ ନେବାକୁ ପଡ଼ୁଛି। ଯଦି କେଉଁଠିକି ଯାଇଛେ ପବ୍ଲିକ୍ ପ୍ଲେସ୍କୁ, ସେଠୁ ଆସିଲା ମାନେ ଆମେ ନିଜକୁ ସଫାସୁତୁରା କରି ଘର ଭିତରକୁ ପ୍ରବେଶ କରୁଛୁ। ଓଡ଼ିଆ ପର୍ସନାଲ୍ ହାଇଜିନ୍ ବହୁତ ମାତ୍ରାରେ ରେସ୍ପନ୍ସିବଲ୍ ଇମ୍ୟୁନି ସିଷ୍ଟମକୁ ୱିକ୍ କରାଇବାରେ। Next, negative emotions. ଆମେ ଆମର ଇମୋସନ୍ ପ୍ରତି କେବେ ଧ୍ୟାନ ଦେଉନୁ। ମୁଁ ପ୍ରଥମ ଫିଜିକାଲ୍ ଖାଦ୍ୟ କଥା କହିଲି, ଶରୀର ପାଇଁ ଯେଉଁ ଖାଦ୍ୟ ଖାଉଛେ, କିନ୍ତୁ ମନ ପାଇଁ ଯେଉଁ ଖାଦ୍ୟ ଖାଉଛେ ତା ବିଷୟରେ ଆମେ ଜାଣିନାହୁଁ, ତା ବିଷୟକୁ ଆମେ ଭାବୁନାହୁଁ, କାରଣ ସେ ବିଷୟରେ ଆମ ପାଖରେ କିଛି ବି ଜ୍ଞାନ ନାହିଁ। ଆମେ ମନକୁ କ'ଣ ଖାଦ୍ୟ ଦେଉଛେ? ପ୍ରାୟତଃ ଶତକଡ଼ା 99 ଭାଗ ଲୋକ ଆମେ ମନକୁ ସବୁବେଳେ ଆମର ରାଗ, ଭୟ, ଯେଉଁ ଭିତରେ ଚାପି ରଖିଥିବା କ୍ରୋଧ ଏବଂ ଈର୍ଷା, ଇଏ ସବୁ ଯେଉଁ ଖାଦ୍ୟ ଆମେ ଦେଉଛୁ ମନକୁ। 24 ଘଣ୍ଟାରେ କେତେ ଥର ଏଇଭଳିଆ ଖାଦ୍ୟ ଆମେ ମନକୁ ଦେଇ ଚାଲିଛୁ, ତାକୁ ବି ଆପଣ ଭାବିବା ଦରକାର। ଇଏ ବି ବହୁତ ମାତ୍ରାରେ ଦାୟୀ ଇମ୍ୟୁନି ସିଷ୍ଟମକୁ ୱିକ୍ କରିବା ପାଇଁ। ଆପଣ ଭୟ ସବୁବେଳେ ରହିଲେ, ଆପଣଙ୍କ ମନରେ ସବୁବେଳେ ରାଗ ରହିଲେ, ଆପଣଙ୍କ ମନରେ ସବୁବେଳେ ଈର୍ଷାନ୍ୱିତ ଭାବନା ରହିଲେ, ଇଏ ସବୁ ଆପଣଙ୍କୁ ଭିତରେ ଡ୍ୟାମେଜ୍ କରିଦିଏ। ଆଜିର ଟାଇମ୍ରେ ରୋଗ ବଢ଼ିବାର କାରଣ ଏଇସବୁ ଜିନିଷ। ଆମେ ଫିଜିକାଲ୍ ଫୁଡ଼୍ ପ୍ରତି ସଚେତନ ହେଇସାରିଲୁଣି, କିନ୍ତୁ ଯେଉଁ ମନର ଖାଦ୍ୟ, ଯେଉଁ ମାନସିକ ଖାଦ୍ୟ ପ୍ରତି ଆମର ସଚେତନତା ଆସିନାହିଁ। ତା ପାଇଁ ଆମକୁ ବେଶୀ ରୋଗ ବଢ଼ି ବଢ଼ି ଚାଲିଛି। ଦିନକୁ ଦିନ ଆମେ ଆହୁରି ରୋଗାକ୍ରାନ୍ତ ହେଇଚାଲିଛୁ। ଲାଷ୍ଟ ପଏଣ୍ଟ ହେଉଛି ରେଷ୍ଟ। ରେଷ୍ଟ ମାନେ ମୁଁ ଫିଜିକାଲ୍ ରେଷ୍ଟ କଥା ଖାଲି କହୁନି, ଶାରୀରିକ ଯେଉଁ ବିଶ୍ରାମ କଥା କହୁନି। ଆମେ ନିହାତି ଶାରୀରିକ ବିଶ୍ରାମ ବି ଜରୁରୀ, କିନ୍ତୁ ତା ସହିତ ମାନସିକ ବିଶ୍ରାମ ବି ଜରୁରୀ। ଆପଣ ଶାରୀରିକ ବିଶ୍ରାମ ନେଉଥିବେ, କିନ୍ତୁ ମନରେ କିଛି ନା କିଛି ଭାବି ଚାଲିଥିବେ, ତ ସେସବୁ ଜିନିଷକୁ ବି ଆପଣଙ୍କୁ ବୁଝିବାକୁ ପଡ଼ିବ। ଯେଉଁ ବିଶ୍ରାମ ଯଦି ନେବାରେ ଏପଟ ସେପଟ ଆମେ କରୁଛେ, ତାହେଲେ ଇଏ ବି ଇମ୍ୟୁନି ସିଷ୍ଟମକୁ ୱିକ୍ କରାଉଛି। ଲାଷ୍ଟ ଆମର ରୁଟିନ୍। ଆମେ ରୁଟିନ୍ ତ କ'ଣ ଜୀବନରେ କେବେ ଫଲୋ ହିଁ କରୁନାହୁଁ। ଆମର ରୁଟିନ୍ କିଛି ନଥାଏ। ଆମେ ଯେତେବେଳେ ପାରୁଛୁ ରାତିରେ ଶୋଉଛୁ, ଯେତେବେଳେ ପାରୁଛୁ ଦିନରେ ଉଠୁଛୁ, ଯେତେବେଳେ ପାରୁଛୁ ଗାଧଉଛୁ, ଯେତେବେଳେ ପାରୁଛୁ ଖାଉଛୁ। ଏସବୁ ଜିନିଷ ଯଦି ଆପଣ କରିଚାଲିବେ, ତାହେଲେ ଇଏ ଆମ ବଡ଼ିକୁ ୱିକ୍ କରି କରି ଚାଲିବ, ଇମ୍ୟୁନି ସିଷ୍ଟମକୁ ପ୍ରଥମେ ଡେଷ୍ଟ୍ରୟ କରି କରି ଚାଲିବ। ତେଣୁ ଆମ ରୁଟିନ୍ ନିହାତି ରେସ୍ପନ୍ସିବଲ୍ ହେଉଛି। ତ ଇଏ ସବୁ ଫ୍ୟାକ୍ଟରକୁ ଆପଣ ଜଗିବା ଦରକାର। ଇଏ ସବୁ ଫ୍ୟାକ୍ଟର ଦାୟୀ ଇମ୍ୟୁନି ସିଷ୍ଟମକୁ ୱିକ୍ କରିବା ପାଇଁ। ତେଣୁ ଆପଣ ବି ବାଛି ନିଅନ୍ତୁ, ଯେତିକି ଫ୍ୟାକ୍ଟର ବିଷୟରେ ମୁଁ ଆଜି ଆଲୋଚନା କଲି, ସେ ଫ୍ୟାକ୍ଟରରୁ କେଉଁ କେଉଁ ଫ୍ୟାକ୍ଟର ଆପଣଙ୍କ ପାଖରେ ଅଛି ଏବଂ ତାକୁ କେମିତି ସୁଧାରିବା, ସେ ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଆଜିର ଭିଡ଼ିଓରୁ ଯଦି ଆପଣମାନଙ୍କୁ କିଛି ଶିଖିବାକୁ ମିଳୁଛି, ତେବେ ଦୟାକରି ଏ ଭିଡ଼ିଓକୁ ଯେତେ ପାରିବେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆମେ ଏଇ ମେସେଜ୍ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା, ସମସ୍ତଙ୍କୁ ସଚେତନ କରାଇ ପାରିବା ଏବଂ ସମସ୍ତେ କେମିତି ସୁସ୍ଥ ରହିବା, ଇଏ ଚିନ୍ତାଧାରା ଆମ ପାଖରେ ଆସିବା ଦରକାର। ସମସ୍ତେ ସମସ୍ତଙ୍କର ଯଦି ଆମେ ସାଥ ଦେଇ ଚାଲିବା, ତାହେଲେ ନିଶ୍ଚିତ ଭାବରେ ଇଏ ଯେଉଁ ଯୁଦ୍ଧ ଆମେ ଲଢ଼ୁଛୁ, ନିଶ୍ଚିତ ଭାବରେ ଆମେ ବିଜୟୀ ହେବା। ଧନ୍ୟବାଦ। ଜୟ ଜଗନ୍ନାଥ।